ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣା ଉପରୁ ପର୍ଦ୍ଦା ଉଠୁ, ଏହି ଦାବିରେ ନବନିର୍ମାଣ କୃଷକ ସଂଗଠନ ଡିଜିପି ଅଫିସ ଘେରାଉ କରିଛି। ଆନ୍ଦୋଳନରେ ରୁଚିକାଙ୍କ ମା ମଧ୍ୟ ସାମିଲ ହୋଇଥିଲେ। ତଦନ୍ତ ଆଳରେ ସତକୁ ଚାପି ଦିଆଯାଉଥିବା ଅଭିଯୋଗ କରିଛନ୍ତି ରୁଚିକାଙ୍କ ମା। ତେଣେ କୃଷକ ସଂଗଠନ ଦାବି କରିଛି ଯେ ପ୍ରତ୍ୟେକ କ୍ୟାମ୍ପସ ରାଗିଂ ମୁକ୍ତ ହେବାର ପ୍ରତିଶ୍ରୁତି ସରକାର ଦିଅନ୍ତୁ, ନଚେତ ଆଗକୁ ଜୋରଦାର ଆନ୍ଦୋଳନ ହେବ।
ରୁଚିକା ଆତ୍ମହତ୍ୟା ତାତି କଟକରେ ଅନୁଭୂତ। ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଡିଜିପି ଅଫିସ ଘେରିଲା ନବନିର୍ମାଣ କୃଷକ ସଂଗଠନ। ପୋଲିସ ଉପରକୁ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି ସଂଗଠନ ମୁଖ୍ୟ। ଯଦି ତଦନ୍ତ ଶେଷ ହୋଇନାହିଁ, ତେବେ କେଉଁ ଆଧାରରେ ଭୁବନେଶ୍ୱର ଡିସିପି ରାଗିଂ ହୋଇନଥିବା ଘୋଷଣା କଲେ? ଘଟଣାର 2 ସପ୍ତାହ ପରେ ବି ରହସ୍ୟ ଉପରୁ କାହିଁକି ପର୍ଦ୍ଦା ଉଠାଇବାରେ ପୋଲିସ ଅସମର୍ଥ?
ରୁଚିକାକୁ ନ୍ୟାୟ ମିଳୁ, ତାର ସେଠି ରାଗିଂ କରିଥିବା ଲୋକଙ୍କ ଉପରେ, ଛାତ୍ରଙ୍କ ଉପରେ ଦଣ୍ଡବିଧାନ କରାଯାଉ, ଯେ ଗୋଟେ ରାଗିଂ ମୁକ୍ତ ବାତାବରଣ ପୁରା ଓଡ଼ିଶାରେ ନିର୍ମାଣ କରାଯାଉ, ତାର ଗୋଟେ ପଲିସି ଡିସାଇଡ୍ ହେଉ। ଏବଂ ଚତୁର୍ଥ କଥା, ଯେଉଁ କଥା ପୋଲିସ ଡିପାର୍ଟମେଣ୍ଟ କହୁଛି ରାଗିଂ ହେଇନାହିଁ, ତାହେଲେ ଯଦି ତଥ୍ୟ ସାମ୍ନାକୁ ଆସି ସମ୍ପୂର୍ଣ୍ଣ ଆଣନ୍ତୁ, ଯଦି ନ ଆସି ଚାପରେ କହିଛନ୍ତି କ୍ଷମା ପ୍ରାର୍ଥନା କରନ୍ତୁ।
ବିଜେବି କଲେଜ ଯୁକ୍ତ 3 ଛାତ୍ରୀ ରୁଚିକା ରାଗିଂର ଶିକାର ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। 3 ଜଣ ସିନିୟର ଛାତ୍ରୀ ତାଙ୍କୁ ଯନ୍ତ୍ରଣା ଦେଉଥିବା କଥା ରୁଚିକା ନିଜ ଡାଏରୀରେ ଉଲ୍ଲେଖ କରିଥିଲେ। କିନ୍ତୁ ପ୍ରାୟ 2 ସପ୍ତାହର ଛାନଭିନ ପରେ ବି ପୋଲିସ ଆତ୍ମହତ୍ୟାର ନିର୍ଦ୍ଦିଷ୍ଟ କାରଣ ଖୋଜି ପାଇନାହିଁ। ବିଜେବି କଲେଜ ଆଗରେ ଅହରାତ୍ର ଧାରଣା, ବିଧାନସଭା ନିକଟରେ ଆନ୍ଦୋଳନ ଆଦି ପରେ ବି ଫଳ ଶୂନ। ତେଣୁ ନିରାଶ ଅଭିଭାବକ ଡିଜିପିଙ୍କୁ ଫେରାଦ ହେବା ପାଇଁ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ନ୍ୟାୟ ମିଳିନାହିଁ, କିନ୍ତୁ ମିଳିବ ବୋଲି ପୁରା ବିଶ୍ୱାସ ଅଛି ବୋଲି ରୁଚିକାଙ୍କ ମା କହିଛନ୍ତି।
ଆସିଛୁ ତ ଆଶା ଅଛି ବୋଲି ଆଜି ବସିଛୁ ନା, କିଛିଟା ସେଇ ପାଦ ଦେଇ ଉପରକୁ ଉପରକୁ ଯାଉଛୁ। ତେଣୁ ସରକାର କ'ଣ କରୁଛି ଦେଖିବା। ସରକାର ଉପରେ ତ ବାସ୍ତବରେ ମୋର ଆଉ ଭରସା ନାହିଁ। ସରକାର ଯଦି ଚାହିଁଥାନ୍ତା ଅଲରେଡ଼ି ମୋ ଝିଅର ନ୍ୟାୟ ମିଳିସାରନ୍ତାଣି। ଭରସା ନାହିଁ, ଫିର୍ ବି ଆମେ ଗୋଟେ ଗୋଟେ ତଦନ୍ତ ଦେଇ ଯାଉଛୁ ଗୋଟେ।
ରୁଚିକାଙ୍କୁ ନ୍ୟାୟ ଏବଂ ରାଗିଂ ମୁକ୍ତ କ୍ୟାମ୍ପସ ଦାବିରେ ଆସନ୍ତା 19ରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।